ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଶୀତ ଦିନରେ ମିଳୁଥିବା ସବୁ ପ୍ରକାର ପରିବାକୁ ନେଇକି ଇନଷ୍ଟାଣ୍ଟ ମିକ୍ସ ଆଚାର ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ରେସିପିରେ ରହିଛି ମସଲା କିଭଳି ଭାବରେ ଇନଷ୍ଟାଣ୍ଟ ପ୍ରସ୍ତୁତ କରିପାରିବେ ତାକୁ ଦେଖିବା, ପରିବାକୁ କିଭଳି ଭାବରେ ଆପଣ ବେଶୀ ଦିନ ଯାଏଁ ଷ୍ଟୋର୍ କରିପାରିବେ ସେ ବିଷୟରେ ଦେଖିବା। ତ ଏଇ ଦୁଇଟା ପ୍ରୋସେସ୍କୁ ନେଇକି ହିଁ ରେସିପିଟି ତିଆରି ହେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ନେଇଛି ଚାରି ପ୍ରକାର, ପାଞ୍ଚ ପ୍ରକାରର ପରିବା, ଯେଉଁଥିରେ କି ରହିଛି ଫୁଲକୋବି, ବିନ୍ସ, ଗାଜର, ମୂଳା ଆଉ ଏଥିରେ ରହିଛି ମଟର ଛୁଇଁ। ତ ଯାହା କ୍ୱାଣ୍ଟିଟି ଆପଣ ଯେତିକି କ୍ୱାଣ୍ଟିଟି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ସବୁକିଛି ମୁଁ ଏଇଠି ତଳେ ଲେଖିଦେଇଛି, ଦେଖିପାରୁଥିବେ। ତ ପ୍ରଥମେ କଢ଼େଇରେ ପ୍ୟାନ୍ ଗରମ କରିକି କଢ଼େଇ ଗରମ କରିନେବା। ତ ସେଥିରେ ମୁଁ ପାଣି ଦେଇଛି ଅଳ୍ପ ମାତ୍ରାରେ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ସବୁ ପରିବାକୁ ଆମେ ଏକା ସହିତ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା, ଯାହାଫଳରେ ସେ ହାଲକା ବଏଲ୍ ହେଇଯିବ, ପୁରାପୁରି ବଏଲ୍ ହେବ ନାହିଁ। ଇଏ ହେଉଛି ଇନଷ୍ଟାଣ୍ଟ ଆଚାରର ଗୋଟେ ଟ୍ରିକ୍, ଯେଉଁଥିରେ କି ଆମେ ଫାଷ୍ଟ କ'ଣ କରିବା ନା ବଏଲ୍ କରିନେବା କିଛି 2 ମିନିଟ୍ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଆପଣ 2 ମିନିଟ୍ ବଏଲ୍ କରିବେ, ବେଶୀ ବଏଲ୍ କରିବେ ନାହିଁ। ତାପରେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇଦେବା ହାଫ୍ ଟି ସ୍ପୁନ୍। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମକୁ ଷ୍ଟ୍ରେନ୍ କରିନେବା। ଏକ୍ସେସ୍ ପାଣି ଯେଉଁ ରହିଛି ତାକୁ ବିଲକୁଲ କାଢ଼ି ନେବେ। ଏବେ ଆମେ କ'ଣ କରିବା ନା ଆକୁ ଥଣ୍ଡା ହେବା ଯାଏଁ ୱେଟ୍ କରିବା। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା, ଗୋଟେ ଟିସୁ ପେପରରେ କିମ୍ବା ଆପଣଙ୍କ ପାଖରେ ଯଦି କିଛି ସୂତା କପଡ଼ା ଅଛି, ତା ଉପରେ ରଖିକି ଆମେ କ'ଣ କରିବା, ଆକୁ ଶୁଖେଇ ନେବା, ବିଲକୁଲ ଡ୍ରାଏ କରିନେବା। ଏଥିରେ କୌଣସି ବି ପାଣି ଯେଭଳି ଭାବରେ ରହିବନି, ଯାହାଫଳରେ କ'ଣ ହେବ ନା ଆଚାର ବହୁତ ଦିନ ଯାଏଁ ଷ୍ଟୋରେବୁଲ୍ ରହିବ, ମାନେ ବେଶୀ ଦିନ ଯାଏଁ ରହିବ, ଖରାପ ହେବ ନାହିଁ। ପାଣି ଅଂଶ ରହିଲେ ହିଁ ଆଚାର ଖରାପ ହେଇଯାଏ, ତ ସେଥିପାଇଁ ପାଣିକୁ ବିଲକୁଲ ଶୁଖେଇ ଦେବେ। ତାପରେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଜିରା 1 ଟେବୁଲ୍ ସ୍ପୁନ୍। ସବୁକିଛି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। 1 ଟେବୁଲ୍ ସ୍ପୁନ୍ ମେଥି ଦାନା, ଅଜୱାଇନ୍ ଆଉ ଏଥିରେ ରହିଛି ପାନମହୁରି ଆଉ ଲାଲ ଲଙ୍କା ନେଇଛି ଏଠି ମୁଁ ଦୁଇଟି। ତାପରେ ଆମେ ୟାକୁ ଭଲ ଭାବରେ ରୋଷ୍ଟ କରିବା, ଯେଭଳି କି ୟାର ଯେଉଁ ଫ୍ଲେଭରଟା ଅଛି ବିଲକୁଲ ରୋଷ୍ଟ ହେଇଯିବ। ଆଉ କ'ଣ କରିବା ନା ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବିଲକୁଲ ହାଲକା ଫ୍ଲେମ୍ରେ ହିଁ ଭାଜିବେ, ଯାହାଫଳରେ କି ଭଲସେ ଭାଜି ହୋଇଯିବ। ମସଲା ଭାଜି ହେଇଗଲା ପରେ ୟାର ଯେଉଁ ସ୍ମେଲଟା ପୁରାପୁରି କିଚେନ୍ ସାରା ଫେଲିଯିବ। ତ ତାପରେ ଆମେ କ'ଣ କରିବା, ପ୍ଲେଟ୍ରେ ଆକୁ ବାହାର କରିନେଇକି ହାଲକା ଥଣ୍ଡା ହେବା ଯାଏଁ ଛାଡ଼ି ନେବା। ତାପରେ ଆମେ ସେଇ କଢ଼େଇରେ କ'ଣ କରିବା, ଅଏଲ୍ ଦେବା। ଅଏଲ୍ ମୁଁ ଏଠି 50 mlର ନେଇଛି ମଷ୍ଟର୍ଡ଼ ଅଏଲ୍। ସୋରିଷ ତେଲରେ ଆଚାର ବନେଇବେ, ବହୁତ ହି ଟେଷ୍ଟି ଲାଗେ ସୋରିଷ ତେଲରେ। ସେଥିରେ ମୁଁ ଦେଇଛି 1 ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ ଅଦା, ଦୁଇରୁ ତିନୋଟି କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଏଠି ମୁଁ ଡାଇରେକ୍ଟ କ'ଣ କରୁଛି ନା ମଟର ଛୁଇଁକୁ ଏଥିରେ ଆଡ଼୍ କରୁଛି। ତ ସିଝିଲା ବେଳେ ମୁଁ ମଟର ଛୁଇଁ ଆଡ଼୍ କରିନଥିଲି, ତ ତେଲରେ ଆଡ଼୍ କରିକି ଆକୁ ଆମେ ଭଲସେ ଫ୍ରାଏ କରିନେବା, ଯାହାଫଳରେ କି ମଟର ଛୁଇଁରେ ବି ଯେଉଁ ପାଣି ଅଛି ସେ ବି ଗାୟବ ହେଇଯିବ। ତାପରେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା 1 tea spoon, 1 tea spoon Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭିନେଗାର ଦେବେ ଏଠି 3ରୁ 4 ଟେବୁଲ୍ ସ୍ପୁନ୍, ଯାହାଫଳରେ କି ବହୁତ ଦିନ ଯାଏଁ ଷ୍ଟୋର୍ ହେଇପାରିବ ଆଚାର। ତାପରେ ଆମେ ଯେଉଁ ହାଲକା ଥଣ୍ଡା ହେବା ପାଇଁ ରଖିଥିଲେ ମସଲା, ତାକୁ ଆମେ ମିକ୍ସର ଜାର୍ରେ ଦେଇଦେବା। ତ ତାପରେ କ'ଣ କରିବା ନା ଏଠି ତେଲକୁ ବି ଗରମ କରିନେବେ ହାଲକା ସେ, ତାପରେ ବନ୍ଦ କରିଦେବେ ଗ୍ୟାସ୍ ଫ୍ଲେମ୍କୁ। ତାପରେ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ତ ୟାର ପାଉଡ଼ର ବନେଇ ନେବା, ମସଲା ପାଉଡ଼ର। ଇଏ ହେଉଛି ଆମର ଆଚାର ପାଇଁ ମସଲା। ତାପରେ ଆମେ କ'ଣ କରିବା, ତେଲରେ ଆମେ ମସଲାକୁ ଏଥିରେ ଆଡ଼୍ କରିନେବା। ମସଲା ଆଡ଼୍ ହେଇଗଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବନ୍ଦ କରିନେବେ, ତେଲକୁ ଆଉ ବେଶୀ ଗରମ କରିବେନି। ତାପରେ ମସଲା ଆଡ଼୍ ହେଇଗଲା ପରେ ଆମେ ଡାଇରେକ୍ଟ କ'ଣ କରିବା, ପରିବାକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଭଲସେ ମିକ୍ସ କରିନେବା ମସଲା, ତେଲ, ଆଚାରକୁ। ଆଚାର ବିଲକୁଲ ରେଡ଼ି ହେଇଗଲା। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲସେ ମିକ୍ସ କରିବା, ଯେଭଳି ଭାବରେ ସବୁ ତେଲ ମସଲା ସବୁ ପରିବାରେ କଟ୍ ହେଇଯିବ। ଆପଣ ଚାହିଁଲେ ଏଥିରେ ଆଉ କୌଣସି ବି ପରିବା ଏଠି ନେଇପାରିବେ। ଶୀତ ଦିନରେ ମ୍ୟାକ୍ସିମମ୍ ମୂଳା ତ ମିଳିଯାଏ ଆଉ ଫୁଲକୋବି ବେଶୀ ମାତ୍ରାରେ ମିଳେ ଆଉ ବିନ୍ସ ବି ମିଳେ, ତ ସେଥିପାଇଁ ମୁଁ ଏଇ ଚାରି ପ୍ରକାରର ପରିବା ନେଇକି ବନେଇଛି। ତ ଆକୁ ଆପଣ ଚାହିଁଲେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିବେ, ବିଲକୁଲ ବି ସେ କଣ୍ଟେନରରେ ପାଣି ଲାଗିନଥିବ ଦେଖିବେ। ତାପରେ କ'ଣ କରିବା ନା ତାକୁ ଟାଇଟ୍ କରିକି ଆପଣ ଚାହିଁଲେ ଦିନେରୁ 2 ଦିନ ଖରାରେ ଶୁଖାଇ ପାରିବେ, ନହେଲେ ଏମିତି ବି ଖାଇପାରିବେ। ଆଉ ଚାହିଁଲେ ଏଥିରେ ଲେମ୍ବୁ ରସକୁ ବି ଆଡ଼୍ କରିପାରିବେ। ଏଥିରେ କିଛି ବି ଖଟା ଫ୍ଲେଭର୍ ନାହିଁ, ଭିନେଗାରର ହିଁ କେବଳ ଫ୍ଲେଭର୍ ଅଛି, ଯାହାଫଳରେ ହାଲକା ଖଟା ଲାଗିବ। ନହେଲେ ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ।